ଦର୍ଶକ ବନ୍ଧୁ, ରାଜ୍ୟରେ ପାଣିପାଗର ମିଜାଜ ଧୀରେ ଧୀରେ ବଦଳିବା ଆରମ୍ଭ କରିବ। ତାତିରୁ ନିସ୍ତାର ଏବେ ମିଳୁନାହିଁ। ପଶ୍ଚିମ ଓଡ଼ିଶା ତ ଜଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ କଲବଲ କରୁଛି। ଆହୁରି 3 ଦିନ ଏଭଳି ପରିସ୍ଥିତି ଜାରି ରହିବ। ରାଜ୍ୟରେ ଅସମ୍ଭାଳ ତାତିକୁ ନେଇ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ ସମ୍ବଲପୁର ଏବଂ ଝାରସୁଗୁଡ଼ାକୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଆସନ୍ତାକାଲି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାରେ ପ୍ରବଳ ଖରା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। କିଛି ସ୍ଥାନରେ ପାରଦ 42 ଡିଗ୍ରୀ ଟପିପାରେ। ସେହିଭଳି ଆସନ୍ତା 24 ଘଣ୍ଟାରେ ଦିନ ଏବଂ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ସମ୍ଭାବନା ଅଛି। ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଅଧିକ ବଢ଼ିବ। ତେବେ ଅଂଶୁଘାତର ଆଶଙ୍କା ଥିବାରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଆସନ୍ତା 2 ତାରିଖ ବେଳକୁ ବର୍ଷାର ସମ୍ଭାବନା ଅଛି। ଆର୍ଦ୍ରତାର ପରିମାଣ ବୃଦ୍ଧି ସହିତ ବାୟୁର ଦିଶା ପରିବର୍ତ୍ତନକୁ ନେଇକି 2 କିମ୍ବା 3 ତାରିଖ ବେଳକୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି, ଯାହା ଏକ ବଡ଼ ଆଶ୍ୱସ୍ତି ଆପଣ କହିପାରିବେ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଜେନା, ବର୍ଷାର କଥା ତ ହେବା, କିନ୍ତୁ ଆଗେ ଏଇ ଗୋଟେ ଦୁଇ ଦିନର ଟିକେ ସୂଚନା ନେଇଯିବି ମୁଁ ଆପଣଙ୍କ ଠାରୁ। ରାଜ୍ୟରେ ପାଣିପାଗର ମିଜାଜ କେମିତି ରହିବ? ଏବେ ଯେମିତି ଖରା ଅଛି ପଶ୍ଚିମ ଓଡ଼ିଶାରେ, ସେମିତି ଏ 3 ଦିନ ରହିବ ନା ଆଉ କିଛି ପରିବର୍ତ୍ତନ ଦେଖିବାକୁ ପାଇବା ଆମେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ଆପଣଙ୍କର ତାପମାତ୍ରା ବୃଦ୍ଧି ଜନିତ ପରିସ୍ଥିତି ଅଲରେଡି 40 ଡିଗ୍ରୀ ଉପରକୁ ତଥା 40 ଡିଗ୍ରୀ ଯାଉଛି। ଆଜି ଅଧିକାଂଶ ଜିଲ୍ଲାମାନଙ୍କରେ, ମୁଖ୍ୟତଃ ପଶ୍ଚିମ ଜିଲ୍ଲାମାନଙ୍କରେ ମଧ୍ୟ 40 ଡିଗ୍ରୀ କ୍ରସ୍ କରିଛି ଏବଂ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବେ 42 43 ଯିବ ହିଁ। ଆପଣ ଯଦି ଦେଖିବେ, 28, 29, 30 ବେଳକୁ ପଶ୍ଚିମ ଜିଲ୍ଲା ଯୋଉଟା ସବୁ ରହୁଛନ୍ତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ବୌଦ୍ଧ, ଦେନ୍ ଆପଣଙ୍କର କଳାହାଣ୍ଡି, ନବରଙ୍ଗପୁର, ଏଇସବୁ ଜିଲ୍ଲାମାନଙ୍କରେ ନିଶ୍ଚିତ ଭାବେ ତାପମାତ୍ରା ବୃଦ୍ଧି ଜନିତ ସ୍ଥିତି ରହିବ ଆଗାମୀ ଏପ୍ରିଲ 3-4 ପର୍ଯ୍ୟନ୍ତ। ଯଦି ଆମେ ତାପମାତ୍ରା ଦେଖିବା ତ ଆଗାମୀ 2-3 ଦିନ 42 43 ଯାଇପାରେ। ମତେ ଲାଗୁଛି ଏପ୍ରିଲ 3-4 ବେଳକୁ, ଏପ୍ରିଲ 1ରୁ 3-4 ମଧ୍ୟରେ ମଧ୍ୟ 43ରୁ ମଧ୍ୟ ଉର୍ଦ୍ଧ୍ୱ ଯାଇପାରେ, ଅର୍ଥାତ୍ 44 45 ମଧ୍ୟ ଯାଇପାରେ ପଶ୍ଚିମ ଜିଲ୍ଲାମାନଙ୍କରେ ଏପ୍ରିଲ 3-4 ପର୍ଯ୍ୟନ୍ତ। କିନ୍ତୁ 3-4 ପରେ ଆପଣଙ୍କର ବର୍ଷା ଜନିତ ସ୍ଥିତି ଟିକେ, ଯଦିଓ ପଶ୍ଚିମ ଜିଲ୍ଲାମାନଙ୍କରେ ସମ୍ଭାବନା କ୍ଷୀଣ ରହୁଛି, ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଜିଲ୍ଲା ଯୋଉଟା ସବୁ ରହିଛନ୍ତି, ମୁଖ୍ୟତଃ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ ଅନ୍ୟ ଉପକୂଳ ଜିଲ୍ଲା ଯୋଉଟା ସବୁ ଅଛନ୍ତି, ଆପଣଙ୍କର 3-4ରୁ 5-6 ଭିତରେ ଆପଣଙ୍କର ବର୍ଷା ଜନିତ ସ୍ଥିତି ଟିକେ ହେଇପାରେ। ଗୋଟେ ବଙ୍ଗୋପସାଗରରେ ସିଷ୍ଟମ ମଧ୍ୟ ବନିବାର ଚାନ୍ସେସ୍ ରହିଛି।
କୋଉ କୋଉ ଜାଗାରେ ବର୍ଷା ହେବ ଏଇ ସମୟରେ?
କ୍ଷମା କରିବେ।
କୋଉ କୋଉ ଜାଗାରେ ଏଇ ସମୟରେ ବର୍ଷା ହେବ 4 ପରେ?
3-4ରୁ ଆପଣଙ୍କର ବର୍ଷା ଜନିତ ଯୋଉ ସ୍ଥିତି ରହିବ, ଡ୍ୟୁ ଟୁ କନଫ୍ଲୁଏନ୍ସ ଆକ୍ଟିଭିଟି, ଅର୍ଥାତ୍ ବିପରୀତ ଦିଗର ବାୟୁର ମିଳନ ଯୋଗୁଁ ବର୍ଷା ହେଇପାରେ। ତଥାପି ହିଟ୍ କଣ୍ଡିସନ ମଧ୍ୟ ରହିଛି, ତ ଏନହାନ୍ସ କରିବ। ତ ମୁଖ୍ୟତଃ ବର୍ଷା ଯଦି ଦେଖିବା ତ ଯୋଉ ଦକ୍ଷିଣ ଜିଲ୍ଲା ରହୁଛି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ଆସ୍ତେ ଆସ୍ତେ ମୁଖ୍ୟତଃ ପାଇବେ 3-4ରୁ 7-8 ମଧ୍ୟରେ। କିନ୍ତୁ ପର୍ଟିକୁଲାର ଆମେ ସେଇ ସମୟ ଗଲେ ଆଉ ଟିକେ କ୍ଲାରିଫାଇ ହେଇପାରିବା କୋଉ କୋଉ ଜିଲ୍ଲାରେ ବର୍ଷା ଅଧିକା ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନର ଯାହା ପୂର୍ବାନୁମାନରୁ ଜଣାପଡୁଛି, ଦକ୍ଷିଣ ତଥା ଉପକୂଳବର୍ତ୍ତୀ ଜିଲ୍ଲାମାନେ ଯୋଉ ଅଛନ୍ତି, 3-4 ପରେ।
କିନ୍ତୁ ଜେନା, ପଶ୍ଚିମ ଓଡ଼ିଶା ଏବେ ଖରା ଯୋଗୁଁ ଜଳୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷା ହେଲେ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କୁ ଆଶ୍ୱସ୍ତି ମିଳିବା ସମ୍ଭାବନା କମ୍?
ମତେ ଟିକେ ପଶ୍ଚିମ ଜିଲ୍ଲାମାନଙ୍କରେ କ୍ଷୀଣ ଲାଗୁଛି ବର୍ଷା ଜନିତ ସ୍ଥିତି ଆଗାମୀ ଦିନମାନଙ୍କରେ, କିନ୍ତୁ ତାପମାତ୍ରା ବୃଦ୍ଧି ଜନିତ ସ୍ଥିତି ହିଁ ସେଇଠି କଣ୍ଟିନ୍ୟୁ ହେବାର ଚାନ୍ସେସ୍ ରହୁଛି ଅପ୍ ଟୁ 4-5 ଯାଏଁ। କିନ୍ତୁ ବର୍ଷା ଜନିତ ସ୍ଥିତି ପଶ୍ଚିମ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଯାହା ପୂର୍ବାନୁମାନରୁ ଟିକେ କ୍ଷୀଣ ଲାଗୁଛି, କାରଣ ଯୋଉ ମଏଶ୍ଚରର ମିଳନ ହବ ବା ଆର୍ଦ୍ରତାପୂର୍ଣ୍ଣ ତଥା ଶୁଷ୍କ ବାୟୁର ମିଳନ ଆପଣଙ୍କର ଉପକୂଳବର୍ତ୍ତୀ ତଥା ଦକ୍ଷିଣ ଜିଲ୍ଲାମାନଙ୍କରେ ହେଲା ଭଳିଆ ସମ୍ଭାବନା ରହୁଛି। ପଶ୍ଚିମ ଜିଲ୍ଲାମାନଙ୍କରେ ତାପମାତ୍ରା ବୃଦ୍ଧି ତଥା ଗ୍ରୀଷ୍ମ ଲହରୀ ସ୍ଥିତି ଅପ୍ ଟୁ 4-5 ଯାଏଁ ମାତ୍ରାଧିକ ପ୍ରଭାବ ରହିବାର ଯଥେଷ୍ଟ ସମ୍ଭାବନା ଅଛି।
କାଳବୈଶାଖୀର ସମ୍ଭାବନା 2-4 ପରେ ଆମେ ଆଶା କରିପାରିବା, କିନ୍ତୁ ସବୁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଦେଖିବାକୁ ମିଳିନପାରେ ପରବର୍ତ୍ତୀ ପର୍ଯ୍ୟାୟରେ।
ନିଶ୍ଚିତ ଭାବେ କାଳବୈଶାଖୀର ପ୍ରଭାବ ବର୍ତ୍ତମାନ ତ ହିଟ୍ କଣ୍ଡିସନ ଅଛି, ତ ଆଇସୋଲେଟେଡ ପ୍ଲେସେସରେ କାଳବୈଶାଖୀ ରହିବ ଏବଂ ତା ସହିତ ଯୋଉ ମୁଁ କହିଲି ପଶ୍ଚିମା ବାୟୁ ଏବଂ ଯୋଉ ପୂର୍ବରୁ ଆପଣଙ୍କର ସାମୁଦ୍ରିକ ବାୟୁର ପ୍ରଭାବ ରହିବ, ଦିଟା ମିଳନ ହେଲେ ମଧ୍ୟ ବର୍ଷା ହେଇଥାଏ।
ତ ଏଇଭଳିଆ ସ୍ଥିତି ଆଗାମୀ 4-5ରୁ ଦେଖାଯାଉଛି, ଯୋଉଟା କି ଦକ୍ଷିଣ ଜିଲ୍ଲା ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଟିକେ ଇମ୍ପାକ୍ଟେଡ ପାଇଲା ଭଳିଆ ଲାଗୁଛି। ତ ଯାହାର ପ୍ରଭାବରେ ସେଇ ଜିଲ୍ଲା ମାନଙ୍କରେ ବର୍ଷା ସ୍ଥିତି ରହିବ, କିନ୍ତୁ ପଶ୍ଚିମ ଜିଲ୍ଲା ମାନଙ୍କରେ ବିଶେଷ ବର୍ଷା ସ୍ଥିତି ନ ରହିଲା ଭଳିଆ ହିଁ ଲାଗୁଛି ବର୍ତ୍ତମାନ।
ଓକେ, ଆଗକୁ ପୁଣି ବର୍ଷାର ସମ୍ଭାବନା ଅଛି, କିନ୍ତୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ବର୍ଷା ଦ୍ୱାରା କୌଣସି ଆଶ୍ୱସ୍ତି ମିଳି ନପାରେ, ଯାହା ଶ୍ରୀଯୁକ୍ତ ଦେବାଶିଷ ଜେନା ଆମକୁ ସୂଚନା ଦେଉଛନ୍ତି, ପାଣିପାଗ ବିଜ୍ଞାନୀ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ସରିଛି, ଏଇଟା ଟେଟ୍କୁ ଏଇଠି ରଖିବା। ନମସ୍କାର।